ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରଶିକ୍ଷକ ଏବଂ ଅନୁକୂଳ ବାତାବରଣ ଅଭାବରୁ ଖତ ଖାଉଛି ବହୁ ମୂଲ୍ୟର କମ୍ପ୍ୟୁଟର। ଆଜିର ଅନଲାଇନ୍ ଯୁଗରେ ପ୍ରତ୍ୟେକ ବ୍ୟକ୍ତିର କମ୍ପ୍ୟୁଟର ଶିକ୍ଷା ଅପରିହାର୍ଯ୍ୟ ହେଉଥିବାରୁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ସ୍ତରରେ କମ୍ପ୍ୟୁଟର ଶିକ୍ଷା ନେଇ ଗଣଶିକ୍ଷା ବିଭାଗ ପ୍ରୟାସ କରିଥିଲା। ଯାନେଇ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ 2014 ମସିହାରେ ଟେଲିକମ୍ୟୁନିକେସନ ଇଣ୍ଡିଆ ଲିମିଟେଡ୍ ଏକ ଏଜେନ୍ସି ଜରିଆରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ କମ୍ପ୍ୟୁଟର ଏବଂ ପ୍ରଶିକ୍ଷକ ଯୋଗାଇ ଦେଇଥିଲେ। ଏହିଭାବେ ପ୍ରଥମ ଦଫାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 44 ଉଚ୍ଚ ବିଦ୍ୟାଳୟ ମଧ୍ୟରୁ 26ଟି ସରକାରୀ ଓ 4ଟି ବେସରକାରୀ ବିଦ୍ୟାଳୟକୁ 12ଟି କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ସହିତ ପ୍ରଶିକ୍ଷକ ଯୋଗାଇ ଦେଇଥିଲେ। ମାତ୍ର ବିଦ୍ୟାଳୟରୁ 2019 ନଭେମ୍ବର ପରେ ଏଜେନ୍ସି କର୍ତ୍ତୃପକ୍ଷ ପ୍ରଶିକ୍ଷକମାନଙ୍କୁ ପ୍ରତ୍ୟାହୃତ କରିନେବା ପରେ କମ୍ପ୍ୟୁଟର ଶିକ୍ଷା ଠପ୍ ହୋଇଯାଇଛି। ଆଉ ମରାମତି ଅଭାବରୁ ବିଦ୍ୟାଳୟଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଏବଂ ଯନ୍ତ୍ରାଂଶ ଅକାମୀ ଭାବେ ପଡ଼ି ରହି ଖତ ଖାଉଛି। ସେହିପରି ପ୍ରାଥମିକ ବିଦ୍ୟାଳୟ ସ୍ତରରେ 100ରୁ ଅଧିକ ଶିକ୍ଷାର୍ଥୀ ଥିବା ବିଦ୍ୟାଳୟଗୁଡ଼ିକୁ କମ୍ପ୍ୟୁଟର ଲର୍ଣ୍ଣିଂ ଏଜୁକେସନ ଜରିଆରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନିମନ୍ତେ ଆବଶ୍ୟକ ମତେ କମ୍ପ୍ୟୁଟର ଏବଂ ଉପକରଣ ଯୋଗାଇ ଦିଆଯାଇଥିଲା। ଏନେଇ କର୍ତ୍ତୃପକ୍ଷ ପ୍ରତ୍ୟେକ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକଙ୍କୁ ତାଲିମ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍କିମ୍ ବାଦେ କିଛି ପ୍ରାଥମିକ ଉଚ୍ଚ ବିଦ୍ୟାଳୟକୁ ସାଂସଦ ପାଣ୍ଠିରୁ କମ୍ପ୍ୟୁଟର ମିଳିଥିଲେ ବି କୌଣସି କାର୍ଯ୍ୟରେ ଲାଗୁନି। ସର୍ବୋପରି ସମସ୍ତ ବିଦ୍ୟାଳୟରେ କେବଳ କମ୍ପ୍ୟୁଟରଗୁଡ଼ିକ ଘୋଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। କମ୍ପ୍ୟୁଟର ଅବସ୍ଥାପିତ ବିଦ୍ୟାଳୟ ଗୃହଗୁଡ଼ିକରେ ଅନୁକୂଳ ବାତାବରଣ ଏବଂ ପ୍ରଶିକ୍ଷକ ଅଭାବରୁ ଶିକ୍ଷାଦାନରେ ବ୍ୟାହତ ହେଉଛି। ଗଣଶିକ୍ଷା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଲେ କମ୍ପ୍ୟୁଟର ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆସିପାରନ୍ତା ବୋଲି ଶିକ୍ଷାବିତ୍ମାନେ କୁହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମିନର୍ଭା ମଲ୍ଲିକ, ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ମହାକାଳପଡ଼ାର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଏ ଯେଉଁ କମ୍ପ୍ୟୁଟର ଥୁଆ ହେଇଛି, କେବେଠୁ ଆସିଲାଣି?
ଆମର 2008ରୁ ଆସିଲାଣି।
ଆସିଲାଣି, ତାଙ୍କର ଷ୍ଟାଫ୍ ଅଛନ୍ତି ନା ନାହାନ୍ତି?
ଷ୍ଟାଫ୍ ସେମିତି ନାହାନ୍ତି, କିନ୍ତୁ ଅଳ୍ପ କିଛି ଦିନ ଆମେ ସବୁ ଅଳ୍ପ ଦିନ ପାଇଁ ଦିଆଯାଇଥିଲା, ମାନେ 4-6 ଦିନ ଟ୍ରେନିଂ ଦେଇଥିଲୁ।
ଟ୍ରେନିଂ ଦିଆଯାଇଥିଲା ଆପଣମାନଙ୍କୁ?
ସେଇଥିରେ ଚଲାଉଥିଲୁ, କିନ୍ତୁ ଏବେ ତ ଖରାପ ହେଇଯାଇଛି।
ଖରାପ ପଡ଼ିଛି, ଆପଣ ଆଉ ୟୁଜ୍ ହେଉ ନାହିଁ।
ଖରାପ ଅଛି କମ୍ପ୍ୟୁଟର, ବହୁତ ଦିନ ହେଲାଣି, 2 ବର୍ଷ ହେଲାଣି ଖରାପ ଅଛି।
ଏତିକି।
ତନ୍ମୟ କୁମାର ବେହେରା, ବିଓ ମହାକାଳପଡ଼ା। ଆମର ଏଇ ଯେଉଁ ହାଇସ୍କୁଲ ମାନଙ୍କରେ ଯେଉଁ ସବୁ ଓକେସିଏଲ୍ର କମ୍ପ୍ୟୁଟର ସବୁ ଦିଆହେଇଥିଲା, ସେ ପ୍ରୋଜେକ୍ଟ ଯେଉଁ ଚାଲିଥିଲା, ତେଣୁ ସେଇ ପ୍ରୋଜେକ୍ଟ ଚାଲିବା ଭିତରେ ଆମର ଟିଚର ମାନେ ସବୁ ଟ୍ରେନ୍ ଥିଲେ, ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ସେମାନେ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ତାପରେ ଯେତେବେଳେ ଆମର ସେ ଯେଉଁ କମ୍ପ୍ୟୁଟର କୋଅର୍ଡ଼ିନେଟର ମାନଙ୍କୁ ଡିସଏନଗେଜ୍ କରାଗଲା, ତେଣୁ ସେଇ ଟିଚରମାନଙ୍କ ଉପରେ ଦାୟିତ୍ୱ ଥିଲା ସେମାନେ କେମିତି କ'ଣ ସେଟାକୁ ଚଲେଇବେ, ପ୍ଲସ୍ ସେଇ ପିଲାଙ୍କୁ କେମିତି ପାଠ ପଢ଼ାଇବେ ସେ ଯେଉଁ ଆମର ଲ୍ୟାବରେ। ତେଣୁ ସେସବୁ ବ୍ୟବସ୍ଥା ସବୁ ସେଥିପାଇଁ।
ଶିକ୍ଷକମାନେ କହିବା କଥା ଯେ ଉପଯୁକ୍ତ ବାତାବରଣ ନାହିଁ, ତେଣୁ ଶିକ୍ଷାଦାନ ହେଇପାରୁନି, କମ୍ପ୍ୟୁଟର ଶିକ୍ଷାକରଣ ହେଇପାରୁନି। ଏ ନେଇ କ'ଣ କହିବେ?
ମାନେ ବାତାବରଣ ନାହିଁ ମାନେ ବାତାବରଣ ଅଛି, ଖାଲି ଲ୍ୟାବ୍ ପାଇଁ ଧର କମ୍ପ୍ୟୁଟର ଗୁଡ଼ାକ ଯେମିତି ଏସିରେ ରହିବା କଥା, କିନ୍ତୁ ସେସବୁ ଫ୍ୟାସିଲିଟିଜ୍ ନାହିଁ। ନହେଲେ ଆଉ ଅଲଗା ସବୁ ବାତାବରଣ ସବୁ ଠିକ୍ ଅଛି ସ୍କୁଲ ମାନଙ୍କରେ।
ଏଲିମେଣ୍ଟାରୀ ସ୍କୁଲରେ ଯେଉଁ ବିଭିନ୍ନ ଅନୁଦାନ, ଏମପି ଲ୍ୟାଡ୍ ବା ଆପଣଙ୍କର ଯେଉଁ କାଲ୍ ପ୍ରୋଗ୍ରାମରେ ଯୋଜନା ଦିଆଯାଏ କମ୍ପ୍ୟୁଟର, ଏ ବିଷୟରେ କ'ଣ କହିବେ ସାର୍?
ଏଲିମେଣ୍ଟାରୀ ସ୍କୁଲରେ ଆମର ଯେଉଁଟା କାଲ୍।